ପୁଅ ସାଜିଲା ନର ରାକ୍ଷସ। ମାତୃ ଦିବସରେ ମାର କଲା ହତ୍ୟା। ପିନ୍ଧା ବେଲ୍ଟରେ ମାର ଗଳା ଚିପି କଲା ହତ୍ୟା। ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମାର ମୃତଦେହକୁ ପୋଡ଼ିଦେଲା। ଦର୍ଶକ ବନ୍ଧୁ, ମା ହେଉଛି ଏ ଦୁନିଆର ସବୁଠୁ ବଡ଼ ଶକ୍ତି। ହେଲେ ସମାଜରେ ଏମିତି କିଛି ପୁଅମାନେ ଜନ୍ମ ନିଅନ୍ତି, ଯେଉଁମାନେ ମାର କଷ୍ଟକୁ ଭୁଲିଯାଇ ଯନ୍ତ୍ରଣାକୁ ଖାତିର ନ କରି ତାର ଭଲ ପାଇବା ଓ ବଳିଦାନକୁ ସମାଧି ଦେଇଦିଅନ୍ତି। କେଉଁଠି ପୁଅ ନିଜ ଜନ୍ମକଲା ମାର ତଣ୍ଟି ଚିପି ହତ୍ୟା କରୁଛି ତ ଆଉ କୋଉ ପୁଅ ମାକୁ ମାରି ମାରି ହତ୍ୟା କରୁଛି। ଆଉ ଏବେ ଏମିତି ଏକ ଖବର ଆସିଛି, ପୁଅ ନୃଶଂସତାର ଅତି ଚରମ ସୀମାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ମାତୃ ଦିବସରେ ସାରା ଦୁନିଆ ମା ପାଇଁ ଦିନଟିଏ ପାଳନ କରୁଥିବା ବେଳେ ଗୋଟେ ପୁଅ ତାର ମାକୁ ଅତି ନିର୍ଦ୍ଦୟ ଭାବରେ ମାରି ହତ୍ୟା କରିବା ସହ ତାର ଶବ ସତ୍କାର କରିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଏକ ହୃଦୟ ବିଦାରକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କନପୁର ଗାଁରେ ଘଟିଯାଇଛି। ଗାଁର ସଞ୍ଜୀବ ବାରିକ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଜନ୍ମକଲା ମାଟାକୁ ମାରିଦେଇଛି। ହତ୍ୟାକାରୀ ପୁଅ ସଞ୍ଜୀବ ଗୁଜରାଟରେ ରୁହେ, ହେଲେ ସବୁବେଳେ ତାର ସମ୍ପତ୍ତିରେ ଲୋଭ ରହିଥିଲା। ଏମିତିକି ସେ ପଇସା ପତ୍ର କାରବାର ମଧ୍ୟ କରୁଥିଲା। ଆଉ ବମ୍ବେରେ ଥିବା ଘରର ଭଡ଼ା ଟଙ୍କା ଓ ଗାଁରେ ଥିବା ଜମିକୁ ବିକ୍ରି କରି ସବୁ ଟଙ୍କା ଦେବାକୁ ମାକୁ ଦାବି କରୁଥିଲା। ହେଲେ ମା ଏଥିରେ ରାଜି ହୋଇନଥିଲେ। ଏହା ଶୁଣି ପୁଅ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଆଉ ମାକୁ ବହୁତ ବାର ବୁଝେଇବାକୁ ଚେଷ୍ଟା କରିଥିଲା। ହେଲେ ମା ରାଜି ନ ହେବାରୁ ନୃଶଂସ ପୁଅ ଶେଷରେ ସମ୍ପତ୍ତି ଲୋଭରେ ଅନ୍ଧ ହୋଇ ପାଲଟିଗଲା ମାତୃହନ୍ତା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ତାର ସ୍ନେହ ଶ୍ରଦ୍ଧାକୁ ଜାଳି ଦେଇ ପାଲଟିଗଲା ନର ରାକ୍ଷସ। ହତ୍ୟାକାରୀ ପୁଅ ନିଜ ପିନ୍ଧା ବେଲ୍ଟ ଖୋଲି ରାଗରେ ମା ଗଳାକୁ ଚିପିଦେଲା ଆଉ ମା ବେହୋସ ହୋଇଯାଇଥିଲା। ଏହା ଦେଖି ପୁଅ ଡରିଯାଇ କ'ଣ କରିବ କ'ଣ ନ କରିବ କିଛି ବୁଝିପାରିଲାନି। ମାର ଆଉ ଚେତା ଫେରିନଥିଲା। ପୁଅ ଜାଣିପାରିଲା ମା ଆଉ ଏ ଦୁନିଆରେ ନାହିଁ, ତେଣୁ ସେ ମାକୁ ସେଠାରେ ଛାଡ଼ି କେଉଁଆଡ଼େ ପଳାଇଲା। ତା ପରଦିନ ସକାଳୁ ନାଟକ କରି ପଡ଼ୋଶୀଙ୍କୁ ଫୋନ୍ କରି କହିଥିଲା ଯେ ମୋ ମା କାହିଁକି ଫୋନ୍ ଉଠଉନି, ତାକୁ ଟିକେ ଯାଇକି ଦେଖ। ପୁଅ କଥା ଶୁଣି ପଡ଼ୋଶୀ ଲୋକ ଯାଇ ଦେଖନ୍ତି ଯେ ତା ମା ମରିଯାଇଛି। ପୁଅ ସଞ୍ଜୀବ ସଙ୍ଗେ ସଙ୍ଗେ ଆସି ପହଞ୍ଚି ନିଜ ଦୋଷକୁ ଲୁଚାଇବାକୁ ଯାଇ ନିଜ ଭିଣୋଇ ଓ ପରିବାର ଲୋକଙ୍କ ସହାୟତାରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମାର ମୃତଦେହକୁ ସତ୍କାର କରିଦେଲା। ହେଲେ ଦ୍ରୌପଦୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ତାଙ୍କ ଭାଇ। ସେଥିପାଇଁ ମୃତ୍ୟୁର 3 ଦିନ ପରେ ଭଦ୍ରକ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗକୁ ଆଧାର କରି ରାଜକନିକା ପୁଲିସ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଆକ୍ସନ ମୋଡକୁ ଆସିଥିଲେ। ପରେ ସବୁ ସତ ପଦାକୁ ଆସିଥିଲା ଆଉ ଜଣାପଡ଼ିଥିଲା ଯେ ସମ୍ପତ୍ତି ପାଇଁ ହିଁ ମା ଦ୍ରୌପଦୀ ବାରିକଙ୍କୁ ପୁଅ ଅତି ନିର୍ମମ ଭାବେ ହତ୍ୟା କରିଛି। ପୁଅ ଭାବିଥିଲା ମାରିଦେଇ ଖସି ପଳାଇବ, ହେଲେ ପୋଲିସ ହତ୍ୟାକାରୀ ପୁଅ ସଞ୍ଜୀବ ଏବଂ ତାକୁ ସହଯୋଗ କରିଥିବା ଭିଣୋଇ ନିରାକାର ନାୟକଙ୍କୁ ଗିରଫ କରିଛି।
କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କନପୁରର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା PS case 949 dated 10/5/22 under section 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା।
ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତାର ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ଦର୍ଶକ ବନ୍ଧୁ, ମାତୃ ଦିବସରେ ଏମିତି ଏକ ଘଟଣା ସତରେ ସମାଜ ଉପରେ କୁପ୍ରଭାବ ପକାଉଛି। ସାମାନ୍ୟ ସମ୍ପତ୍ତି ପାଇଁ ନିଜ ଜନ୍ମକଲା ମାକୁ ବି ମାରିବାକୁ ପଛାଉନାହାନ୍ତି ନୃଶଂସ ପୁଅ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ report, A1 Odia. Square, Angul. Contact 9437976060.